ଟ୍ରେନ୍ ଅଟକିବାରୁ ଲାଇନ୍ ଉପରେ ଧାରଣାରେ ବସିଲେ ଯାତ୍ରୀ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ରେଳ ଷ୍ଟେସନର ପୂର୍ବ ଅପ୍ ଲାଇନ୍ଠାରେ ପାସେଞ୍ଜର ଟ୍ରେନ୍ ଭଦ୍ରକରୁ କଟକ ଯାଉଥିବା ଡିଏମ୍ୟୁ ଟ୍ରେନ୍ ଆଗରେ ଧାରଣାରେ ବସିଲେ ପାସେଞ୍ଜର। 12 ମିନିଟ୍ କାଳ ଅଟକିଥିଲା ଏହି ଟ୍ରେନ୍। ପୂର୍ବରୁ ଅପ୍ ଲାଇନ୍ରେ ଏକ ସାଙ୍ଗରେ ତାଳଚେରରୁ ଭଦ୍ରକ ଡିଏମ୍ୟୁ ଆସୁଥିବା ବେଳେ ରେଳବାଇ ତରଫରୁ ତାଳଚେର ଟ୍ରେନ୍କୁ ପାସ୍ ଦିଆଯାଇ ଭଦ୍ରକ ଡିଏମ୍ୟୁକୁ ଲାଇନ୍ ପୂର୍ବ କେବିନ୍ ଆଗରୁ ଅଟକି ରଖାଯାଇଥିଲା। ଫଳରେ ଭଦ୍ରକରୁ ଆସିଥିବା ପାସେଞ୍ଜରମାନେ ଟ୍ରେନ୍ ଆଗରେ ବସି ଧାରଣା ଦେଇଥିଲେ। ପ୍ରାୟ 12 ମିନିଟ୍ କାଳ ଏହି ଟ୍ରେନ୍ ଅଟକି ରହିଥିଲା। ଘଟଣାସ୍ଥଳରେ ଟାଙ୍ଗୀ ରେଳବାଇ ପୋଲିସ ପହଞ୍ଚି ଯାତ୍ରୀମାନଙ୍କୁ ବୁଝାସୁଝା କରିବାରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗି ରହିଛି ସମସ୍ୟା। ଦୀର୍ଘ ଦିନର ଦାବି ପରେ ମଧ୍ୟ ସମାଧାନ ହୋଇନି। ପାରଳାଖେମୁଣ୍ଡି ସହରର ବହୁ ବରିଷ୍ଠ ନାଗରିକ ଓ ଯୁବକ ଆସି ସିଡିଏମ୍ଓ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଉପରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକାକୁଲମ ଜିଲ୍ଲାର କିଛି ଅଞ୍ଚଳ ଓ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଲୋକେ ନିର୍ଭରଶୀଳ। ପ୍ରତିଦିନ ଏଠାକୁ ହଜାର ହଜାର ରୋଗୀଙ୍କ ଭିଡ଼ ହୋଇଥାଏ। ଏଠାରେ କୌଣସି ପ୍ରକାର ଚିକିତ୍ସାର ଆନୁଷଙ୍ଗିକ ସୁବିଧା ନାହିଁ। ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଡାୟାଲିସିସ୍ କେନ୍ଦ୍ର ଥିଲେ ମଧ୍ୟ କାର୍ଯ୍ୟକ୍ଷମ ହେଉନାହିଁ। ସେହିପରି ଅଲ୍ଟ୍ରାସାଉଣ୍ଡ ମେସିନ୍ ରହିଥିଲେ ମଧ୍ୟ ତାହା କାମରେ ଆସୁନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟା ବିଦ୍ୟୁତ ସେବା ମିଳୁନାହିଁ। ଏହିସବୁ ସମସ୍ୟା ନେଇ ଆନ୍ଦୋଳନକାରୀମାନେ ସିଡିଏମ୍ଓ କାର୍ଯ୍ୟାଳୟ ଘେରାଉ କରି ଅଭିଯୋଗ କରିଛନ୍ତି। ଯୁବନେତା ପ୍ରଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଲୋକେ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହାର ସମାଧାନ ପାଇଁ ଦାବି ମଧ୍ୟ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଗୁନୁରାଣୀ ପଟ୍ଟନାୟକ କହିଛନ୍ତି ଯେ ଟେକ୍ନିସିଆନ ଅଭାବ ଯୋଗୁଁ ମେସିନ୍ ଚଳାଇବା ସମ୍ଭବ ହେଉନାହିଁ। ଅତି ଶୀଘ୍ର ଏହା ଉପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଥିଲେ। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।